तारों से, तारों ने पूछा हजारों से, सबसे प्यारा कौन है? पापा, मेरे पापा।
ନାଇଁ, ବହୁତ ଖୁସି ଥିଲା, କାହିଁକିନା 14 ଦିନ ପରେ ସେ ଘରକୁ ଆସିଲେ। ତ ଯେଉଁଦିନ ନେଗେଟିଭ୍ ଆସିଲା, ମୁଁ ଷ୍ଟାଟସ୍ରେ ଛାଡ଼ିଥିଲି, ଏତେ ଖୁସି ସେଇ ଟାଇମ୍ରେ ଲାଗିଲା, ସତରେ ମୋତେ ଏତେ ଲୋକ ଭଲ ପାଆନ୍ତି।
ହେଇକି ଆସିଲା ପରେ ତ ବହୁତ ଖୁସି ଲାଗିଥିଲା, ମାନେ କୋଭିଡ଼ ହସ୍ପିଟାଲରେ କ'ଣ କେମିତି ଟ୍ରିଟମେଣ୍ଟ ହେଉଥିବ।
ସେଠିକାର ଷ୍ଟାଫ୍ ମାନେ ବିଶେଷ ଭାବରେ ବହୁତ ଡେଡିକେଟେଡ୍ ଥିଲେ।
ଯେତେବେଳେ ଓଡ଼ିଶାରେ ଫାଷ୍ଟ କରୋନା ଆସିଲା ବା ଇଣ୍ଡିଆକୁ କରୋନା ଆସିଲା, ଜାଣିଲୁ ଲୋକ ହଠାତ୍ ଡେଥ୍ ହେଇଯାଉଛି ଗୁଜୁରାଟରେ, କେରଳରେ, ମହାରାଷ୍ଟ୍ରରେ ଲୋକ ସବୁ ମରିଯାଉଛନ୍ତି। ଏମିତି ପ୍ରିକସନ୍ ଆମେ ନେଉଥିଲୁ। ଯେହେତୁ ସବୁ ଲୋକ ଘରେ ରହୁଥିଲେ, ଆମେ ହିଁ ପ୍ରଥମେ ଯାଇକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରୁଥିଲୁ। ତ କରୋନା ଆମକୁ ଆକ୍ରାନ୍ତ ହେଇପାରେ ବୋଲି ଆମକୁ ଡର ଲାଗୁଥିଲା। ସେଇ ଡରଟା କୁ ଆମେ ବହୁତ ଏଡ଼ାଇବା ପାଇଁ ବହୁତ ଚେଷ୍ଟା କରୁଥିଲୁ। ତଥାପି ସେଇ ସବୁ ସତ୍ତ୍ୱେ ମୋତେ କରୋନା ହେଇଥିଲା।
ଯେତେବେଳେ ଯେଉଁଦିନ ପ୍ରଥମେ ଆମେ ଏମିତି ସନ୍ଧ୍ୟାବେଳେ ଖବର ପାଇଲୁ ଯେ ତାଙ୍କର ରିପୋର୍ଟ ପଜିଟିଭ୍ ରିପୋର୍ଟ ଆସିଛି, ହଠାତ୍ ଟିକେ ସକ୍ ଲାଗିଲା, କାହିଁକିନା ତଥାପି ବିଶ୍ୱାସ କରିହେଲାନି, କାହିଁକିନା ତାଙ୍କର କୌଣସି ସିମ୍ପଟମ୍ ନଥିଲା।
4 ତାରିଖରେ ଆମର ସ୍ୱାବ୍ ଯାଇଥିଲା, 9 ତାରିଖରେ ରେଜଲ୍ଟ ବାହାରିଲା। ମୁଁ ସେ 9 ତାରିଖ ଦିନ ରାତି ଆମର ସବୁ ଟିମ୍ ଆସିଲେ, ତାଙ୍କ ସାଙ୍ଗରେ ଗଲି, ହସ୍ପିଟାଲ ଗଲି। ମୁଁ 14 ତାରିଖରେ ଡିସଚାର୍ଜ ହେଲି।
ଯେଉଁଦିନ ଫାଷ୍ଟ ବ୍ୟାଚ୍ର ଆମର ଏଠିକି ଆସିଥିଲେ, 14 ଜଣ ଆମର ପେସେଣ୍ଟ ଆସିଥିଲେ ଯାଜପୁରରୁ, ଆଉ ସେମାନେ ଭଲ ହେଇକି, ସମସ୍ତେ ଭଲ ହେଇକି ଯାଇଥିଲେ। ଆଉ ତାଙ୍କ ଭିତରେ ଜଣେ 82 ଇୟର୍ସର ଓଲ୍ଡ ଲେଡି ଥିଲେ, ଯାହାଙ୍କ ଓଜନ ଥିଲା ମାତ୍ର 22 କିଲୋ, ବଟ୍ ସିଏ ମାନେ କୋଭିଡ଼କୁ ପରାସ୍ତ କରିକି ଯାଇଛନ୍ତି।
ଯେଉଁ ସିନାରିଓରେ ଆମେ ଭୁବନେଶ୍ୱର ଛାଡ଼ିକି ଆସିଲୁ, ଆମେ ବି ଯେତେବେଳେ ଉତ୍କଳ ହସ୍ପିଟାଲ ତରଫରୁ ଆସିଲୁ ଏଠିକୁ, ଆମ ମନରେ ବି ଡର ଥିଲା ଯେ ଲୋକମାନେ କୋଭିଡ଼କୁ ଡରିକି ଘରେ ଲୁଚିକି ରହୁଛନ୍ତି। ସେତେବେଳେ ମୁଁ ରାତି ଅଧରେ ରେଡ଼ି ହେଲି ଯେ ଆସିବି କେଉଁଝରରେ କୋଭିଡ଼ ହସ୍ପିଟାଲରେ ଜଏନ୍ କରିବି।
बीइंग एन एनेस्थेटिस्ट हम लोगों को बिल्कुल कोविड पेशेंट्स के एकदम इंटुबेट करना पड़ता है।
ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ପିପିଇଟା ପିନ୍ଧି ଭିତରକୁ ଗଲି ଆଉ ଏତେ ଗୁଡ଼ିଏ ପେସେଣ୍ଟକୁ ଦେଖିଲି, ମୋତେ ପ୍ରକୃତରେ କରୋନା ମହାମାରୀର ଗଭୀରତାଟା ଫିଲ୍ ହେଇଥିଲା।
ଏଇଟା ଗୋଟେ ଫାଷ୍ଟ ସିଚୁଏସନ୍ ଯେଉଁଟାକି ମୋର 15 ଇୟର୍ ସର୍ଭିସ୍ ଭିତରେ ଏଇଟା ଫାଷ୍ଟ କି ମୋ ଫ୍ୟାମିଲିଠୁ ଅଲଗା ହେଇଛି।
ଘରୁ ଆମ ସକାଳ 6ଟା 7ଟାରେ ଯାଉଛୁ, ଆସିଲା ବେଳକୁ ରାତି 10ଟା 11ଟା ହେଉଛି। ଆସିଲା ବେଳକୁ ଘରେ ସଦାବେଳେ ଚିନ୍ତାରେ ଥିବେ, ବାବୁ ଯାଇଛନ୍ତି, କ'ଣ କରୁଛନ୍ତି, କ'ଣ ହେଲାଣି।
ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ଚାରିଥର ଘରକୁ ଯାଇକି ଆସିଲେଣି। ଆମେ ଦୁଇ ଜଣ ଯାକ ଭୁବନେଶ୍ୱର ପ୍ରାୟ ପାଖାପାଖି ରହୁ। ତ ମୋ ୱାଇଫ୍ ବି ସେ କଥା ଜାଣିଲେ ଯେ so and so is coming again and again and staying with his family and coming back to Keonjhar and working here. ସେ କହିଲେ ଯେ ସିଏ ତ X, Mister X is coming again and again, ତମେ କାହିଁ ଆସିପାରୁନ? ସେଇଠି ମୋତେ ବହୁତ ଦୁଃଖ ଲାଗିଥିଲା ଯେ ମୁଁ କାହିଁକି ଯାଇପାରୁନି। ମୁଁ ସବୁ କଥା ତାକୁ ଏକ୍ସପ୍ଲେନ୍ କରିପାରିଲିନି ଯେ କାହିଁକି ନା ଛୋଟ ଛୁଆଟେ ଆମ ଘରକୁ ଆସୁଛି, ସେ ଖେଳୁଛି, ମୁଁ ଯିବି, ମୋ ଘର ଲୋକ ମୋତେ ଦୂରେଇକି ରହିବେ, କେତେ ଦୁଃଖ ହେବ ଆପଣଙ୍କୁ ସେଇଠି।
ମୋର ଦେଢ଼ ବର୍ଷର ଗୋଟେ ଛୁଆ ଅଛି, ପୁଅଟେ। ବାପା ମା କେହି ନାହାନ୍ତି, ସେ ମୋ ନଣନ୍ଦଙ୍କ ପାଖରେ ଆଉ ମୋ ହଜବେଣ୍ଡଙ୍କ ପାଖରେ ଅଛି। ବହୁତ ମନେ ପଡ଼େ ତା କଥା। ବୁଝେଇ ଦିଏ, ଭିଡ଼ିଓ କଲ୍ କରି କଥା ହେଇଯାଏ, କିଛି ନାହିଁ। ସିଏ ବି ମୋତେ ଖୋଜେନି ବୋଲି ମୋତେ କଷ୍ଟଟା ଲାଗେନି। ସେ ମାନେ କାନ୍ଦେନି ଯେ ନାଇଁ ତୁ ଆସେ ବୋଲି ଜବରଦସ୍ତ ଜିଦ୍ଦି କରେନି। ମାନେ ସେ ବହୁତ ମ୍ୟାନେଜ୍ କରିଛି। ମୋତେ ଫୋନ୍ରେ ବି ଭିଡ଼ିଓ କଲ୍ କରେ, ଭିଡ଼ିଓ କଲ୍ରେ ସବୁବେଳେ ଡାକେ, ମାମା ତୁ ଆସେ। ମାନେ ଏବେ ଜଷ୍ଟ କଥା କହିବା ଷ୍ଟାର୍ଟ କରିଛି ସେ। ମୁଁ ଆସିଲା ପରେ ହିଁ ସେ କଥା କହିବା ଷ୍ଟାର୍ଟ କଲା। ବହୁତ ମିସ୍ କରେ ତାକୁ।
ଆମେ ଯେତେ କେୟାରଫୁଲ୍ ରହିଲେ ବି ପବ୍ଲିକଙ୍କର ଟିକେ ଭୟ ରହୁଛି ଯେ ଏମାନେ ମେଡ଼ିକାଲରେ ଚାକିରି କରିଛନ୍ତି ଆଉ ଏମାନେ ଘରକୁ ଆସିଲେ କାଳେ ଆମ ଘର ଲୋକଙ୍କୁ କରୋନା ହେଇଯିବ। ସେଇଟା ହିଁ ବଡ଼ କଷ୍ଟ ଦେଉଛି ମୋତେ।
ମୋର ବାର୍ଥଡେ ଗଲା, ବାପାଙ୍କ ପାଖରେ ଟାଇମ୍ ବି ନଥିଲା ଯେ ସେ ଗୋଟେ ଟାଇମ୍ ମୋତେ ଦେଖା କରିକି ୱିଶ୍ ବି କରିବେ, because ସେ ତାଙ୍କ ମେଡ଼ିକାଲ ଇସ୍ୟୁରେ ବହୁତ ହି ବ୍ୟସ୍ତ ଥିଲେ।
ଦୁଃଖ ଏଥିପାଇଁ ଲାଗିଲା ଯେ ଗୁଡ଼ାଏ ଲୋକ ବହୁତ କଥା କୁହନ୍ତି। ମଝିରେ ଗୋଟେ ଖବର ଉଠିଲା ମୋର ଡେଥ୍ ହେଇଗଲା।
କିନ୍ତୁ ମୁଁ ସିଚୁଏସନ୍ ଦେଖିଲି ଯାହା ଏଠି ଓଡ଼ିଶାରେ ଲୋକଙ୍କର ଗୋଟେ ମାଇଣ୍ଡ ସେଟ୍ ରହୁଛି ଯେ ମାନେ ସେମାନେ କୋଭିଡ଼ ୱାରିୟର ଆଉ ଗୋଟେ କରୋନା ପେସେଣ୍ଟ ଭିତରେ ଡିଫରେନ୍ସିଏଟ୍ କରିପାରୁନାହାନ୍ତି।
4 ବର୍ଷ ହେଲା ଭାଇ ହାତରେ ରାକ୍ଷୀ ବାନ୍ଧିନି ଜିଏନ୍ଏମ୍ ଟ୍ରେନିଂ ପିରିୟଡ଼ ପାଖରୁ।
ଭାବିଥିଲି କି ଏ ବର୍ଷ ରାକ୍ଷୀ ବାନ୍ଧିବି ଭାଇ ହାତରେ, ହେଲେ କି ଏଠି ବି ମୁଁ ଇନଫେକ୍ଟେଡ଼ ହେଇକି ଅଛି, ଯେଉଁଥିପାଇଁ କି ମୁଁ ଘରକୁ ଯିବା ପାଇଁ ବି ଚାହୁଁନି ବର୍ତ୍ତମାନ। ତ ଏବେ ତ ରାକ୍ଷୀ ଏ ବର୍ଷ ବି ବାନ୍ଧି ପାରିବିନି ଭାଇ ହାତରେ। ବହୁତ ମିସ୍ କରୁଛି ଭାଇକୁ।
ଏଇ କୋଭିଡ଼ରେ ଡ୍ୟୁଟି କରିବେ ବୋଲି ଆସିବା ପରେ ଆମ ଘରେ ମୋ ଛୁଆ ପିଲା ସାଙ୍ଗରେ କେହି କଥା ହେଉନାହାନ୍ତି।
ମୁଁ ସର୍ବସାଧାରଣଙ୍କ ସେବା କରୁଛି, ଭଗବାନ ମଧ୍ୟ ମୋ ପରିବାର ପାଇଁ ସେବା କରିବେ।
ଏକ୍ସପିରିଏନ୍ସ ଏଇଆ ଯେ ଲୋକଙ୍କ ପାଇଁ ତ କାମ କରୁଛି, ତା ଭିତରେ ବି ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ।
छोटा बच्चा है, फिर सासू माँ है, उनकी भी एज है, तो थोड़ा सा डर लगता है वापस घर जाने के लिए।
ସକାଳେ ଏବଂ ସନ୍ଧ୍ୟାରେ ବୋଉ ସହିତ କଥା ହୁଏ। ଆଜି ପର୍ଯ୍ୟନ୍ତ ବି ବୋଉ ମୋର କାନ୍ଦୁଛି।
ନିଶ୍ଚିତ ଭାବରେ ଦେଖିବେ ଯଦି ଆପଣ ତ ଜୀବନରେ କେବେ କେହି ଭାବିନଥିଲେ, କେହି ବି ତାକୁ ଚିନ୍ତା କରିନଥିଲେ ଯେ ଏଇଭଳିଆ ଦିନ ଆସିବ।
ସକାଳେ ସନ୍ଧ୍ୟା ଠାକୁରଙ୍କ ପାଖରେ ଖାଲି ଏତିକି ପ୍ରାର୍ଥନା କରୁ ଯେ ସମସ୍ତେ ଭଲ ରୁହନ୍ତୁ।
ଏଇଟା ଗୋଟେ ଏମିତି ଗୋଟେ ଫେଜ୍ ଥିଲା, ଏମିତି ଗୋଟେ ଯୁଦ୍ଧ ଥିଲା, ଏନିମି କିଏ ଶତ୍ରୁ କିଏ ଆମେ ଜାଣିପାରୁନଥିଲୁ।
ମାର୍ଚ୍ଚ ମାସରେ ଏତେ ପ୍ରକାର ଭୟାବହ ନଥିଲା। ଜୁଲାଇ ମାସରେ ଯେହେତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବ୍ୟାପିବାରେ ଲାଗିଛି, ସେଥିପାଇଁ ଲୋକମାନେ ଟିକେ ଭୟଭୀତ ହେଉଛନ୍ତି। ତଥାପି ଯେତିକି ଆକ୍ରାନ୍ତ ହେଉଛନ୍ତି ସେତିକି ସୁସ୍ଥ ହେଉଛନ୍ତି।
ଯେଉଁମାନେ ଡିସଚାର୍ଜ ହୁଅନ୍ତି ତାଙ୍କୁ ମିଠା ପ୍ୟାକେଟ୍ ଦିଆଯାଏ, ତାଙ୍କୁ ଗୋଲାପ ଫୁଲ ଦିଆଯାଏ, ତାଙ୍କୁ ଗୋଟେ ସାର୍ଟିଫିକେଟ୍ ଦିଆଯାଏ, ଯେଉଁ ଡିସଚାର୍ଜ ସମରି ଯେଉଁଟା କୁହାଯାଏ, ସେଇଟା ଦିଆହେଇକି ତାଙ୍କୁ ବିଦା କରାଯାଏ। ଅଲ୍ the doctors ଆମେ ସମସ୍ତେ ଆଭେଲେବୁଲ୍ ଥିବା। ତାପରେ ଆପଣଙ୍କର ଡିସଚାର୍ଜ ହୁଏ, ପିଲା ଖୁସିରେ ଯାଉଥିବେ, କେତେ ଭଲ ଲାଗେ ସେଇଟା ବହୁତ, ମାନେ ଯେ ଆମେ we are achieving a lot, ସେଇ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆପଣ ବୟାନ କରିପାରିବେନି।
But in one way or other, everybody is a warrior here. ଆପଣମାନଙ୍କ ଆପ୍ରିସିଏସନ୍ ପାଇଁ ଆମେ ଆହୁରି ଆଗକୁ ଯାଉଛୁ। That's a boon for us.
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପ୍ରଚେଷ୍ଟା ଏବଂ କରୋନା ଯୋଦ୍ଧାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା 25,000 ରୋଗୀ ଭଲ ହୋଇ ଘରକୁ ଫେରି ଆସିଲେଣି।
ଡକ୍ଟରମାନେ ଯେତିକି ଆପଣା ଚେଷ୍ଟା କରୁଛନ୍ତି, ବହୁତ ତାଙ୍କୁ ଧନ୍ୟବାଦ।
ଏହାର ଶ୍ରେୟ ସମ୍ପୂର୍ଣ୍ଣ ଆମର କରୋନା ଯୋଦ୍ଧାମାନଙ୍କୁ ଯିବ।
ସରକାରଙ୍କ କଥା ମାନିକି ରହିଲେ ନିଶ୍ଚିତ ଆମେ ଜିତିବା, ନିଶ୍ଚିତ କରୋନା ଆମ ଦେଶରୁ ଯିବ।